ହରିଚନ୍ଦନପୁର ବ୍ରାହ୍ମଣୀପାଳ ରାସ୍ତା ଜାମ୍। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆନନ୍ଦପୁର ନିକଟ ବେଲବାହାଳିଠାରେ ଥିବା କୁସେଇ ନଦୀ ପୋଲ ବିପଦ ସଂକୁଳ ଥିବା ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲାପାଳ 20 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି। କୁସେଇ ସେତୁ ମରାମତି ପାଇଁ 4 ଦିନ ସମୟ ଦେଇଥିବା ବେଳେ ଏହି ସମୟରେ ଲୁହାପଥର ଟ୍ରକ୍ ସମେତ ସମସ୍ତ ଗାଡ଼ି ହରିଚନ୍ଦନପୁର ବ୍ରାହ୍ମଣୀପାଳ PWD ରାସ୍ତାରେ ଯାତାୟାତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଉକ୍ତ ରାସ୍ତାଟି 2 ଲେନ୍ ଥିବାରୁ ରାସ୍ତା ଜାମ୍ ରହୁଛି, ଯଦ୍ୱାରା ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜାମ୍ରେ ରହୁଛି। ହରିଚନ୍ଦନପୁର ଶଗଡ଼ପଟା ନିକଟ ଟ୍ରେନ୍ ଲାଇନ୍ ଲେବୁଲ୍ କ୍ରସିଂର ବାଘୁଆନାଳ ପାଖ ରାସ୍ତାଟି ସଂକୀର୍ଣ୍ଣ ଥିବାରୁ ମାତ୍ର ଗୋଟିଏ ଗାଡ଼ି ଯାଇପାରୁଛି। ଏଠାରେ ରାତିଦିନ ପୁଲିସ ଡ୍ୟୁଟିରେ ଥିଲେ ମଧ୍ୟ ହଜାର ହଜାର ଟ୍ରକ୍ ରାସ୍ତାରେ ଅଟକି ରହିଛି। ଏହି ରାସ୍ତାରେ ଟ୍ରକ୍ ଚଳାଚଳ ତୁରନ୍ତ ବନ୍ଦ ପାଇଁ ହରିଚନ୍ଦନପୁରର ସଚେତନ ନାଗରିକମାନେ କେନ୍ଦୁଝର ଜିଲ୍ଲାପାଳଙ୍କଠାରେ ମଧ୍ୟ ଲିଖିତ ଦାବି କରିଛନ୍ତି। Bureau report, KD news Odia.